ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ପ୍ରବଳ ବର୍ଷା ଫଳରେ ରାଜ୍ୟରେ ଅନେକ ସ୍ଥାନରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ଖାସ୍ କରି ପ୍ରଭାବିତ ହୋଇଛି ଚେନ୍ନାଇ। ଏଠାରେ 200ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। 2015 ପରେ ପୁଣି ଥରେ ଚେନ୍ନାଇରେ ବର୍ଷାର ପ୍ରଳୟ ଦେଖିବାକୁ ମିଳିଛି। ତାମିଲନାଡୁରେ ବର୍ଷା ପ୍ରଳୟ, କୃତ୍ରିମ ବନ୍ୟାରେ ବୁଡ଼ିଲା ଚେନ୍ନାଇ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ ରାଜଧାନୀ ଚେନ୍ନାଇ। ଘରଦ୍ୱାର, ରାସ୍ତାଘାଟ ସବୁକିଛି ବର୍ଷା ପାଣିରେ ବୁଡ଼ିଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ଚେନ୍ନାଇରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତାରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଗାଡ଼ି ମଟର ସବୁ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଯାତାୟାତ ପ୍ରଭାବିତ ହେବା ସହ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ିଛି। ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ଜୀବନ। ପାଣିରେ ବୁଡ଼ିଲା ଘରଠାରୁ ରାସ୍ତା। ଲଘୁଚାପ ପାଇଁ ତାମିଲନାଡୁରେ ଗତ 2 ଦିନ ହେଲାଣି ବର୍ଷାର ପ୍ରଳୟ ଜାରି ରହିଛି। ଫଳରେ ଚେନ୍ନାଇରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 2015 ମସିହା ପରେ ପୁଣି ଥରେ ଚେନ୍ନାଇରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଏହି ଭିତରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି ପାଣିପାଗ ରିପୋର୍ଟ। ଆସନ୍ତା 2 ଦିନ ଯାଏଁ ବର୍ଷାର ପ୍ରଳୟ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଲୋକଙ୍କ ଘରଦ୍ୱାର, ରାସ୍ତାଘାଟ ସବୁ ବର୍ଷା ପାଣିରେ ବୁଡ଼ି ରହିଥିବାରୁ କିଛି ଲୋକ ନିଜ ଗାଡ଼ିକୁ ବ୍ରିଜ୍ ଉପରେ ପାର୍କ କରିଥିବା ଦେଖିବାକୁ ମିଳିଛି।
9 तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा। इसके प्रभाव में 10 तारीख और 11 तारीख को तमिलनाडु और एडजॉइनिंग साउथ आंध्र प्रदेश में heavy to very heavy rainfall few places में हो सकता है और आइसोलेटेड प्लेसेस में एक्सट्रीमली हेवी रेनफॉल हो सकता है 10 तारीख को और 11 तारीख को।
ବର୍ଷାରେ ବୁଡ଼ିଲା ଚେନ୍ନାଇ। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେପଟେ ବର୍ଷାରେ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ବୁଝିଛନ୍ତି ଏମ୍କେ ଷ୍ଟାଲିନ। ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରାଯାଇ କିଭଳି ସେମାନଙ୍କୁ ଥଇଥାନ କରାଯାଉଛି, ତାହା ମଧ୍ୟ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ନିଜ ବନ୍ୟା ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ଷାର ପ୍ରକୋପ ଦେଖି ଚେନ୍ନାଇ ସମେତ ରାଜ୍ୟର ଅନେକ ସ୍ଥାନରେ ସ୍କୁଲ କଲେଜ ବନ୍ଦ କରାଯାଇଛି। Bureau report, Kanak news.